ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣୀଙ୍କ ପାଇଁ ନାଚ ଗୀତରେ ଦୁଲୁକିଲା ସହର। ଏସ୍ପିଙ୍କୁ କାନ୍ଧରେ ବସାଇ ନାଚ ଗୀତ ସାଙ୍ଗକୁ ବାଜା ବଜାଇ ବିଦାୟ ଦିଆଯାଇଛି। ବଲାଙ୍ଗୀର ଏସ୍ପିରୁ ରାଉରକେଲା ଏସ୍ପି ଭାବରେ ବଦଳି ହେବା ପରେ ତାଙ୍କ ପାଇଁ ବିଦାୟକାଳୀନ ସମ୍ବର୍ଦ୍ଧନା ଆୟୋଜନ କରାଯାଇଥିଲା। ନିଆରା ଢଙ୍ଗରେ ତାଙ୍କୁ ବିଦାୟ ଦେଇଥିଲେ ସମସ୍ତେ। ମନୋହରପୁର ରିଜର୍ଭ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ଏସ୍ପିଙ୍କୁ ପୋଲିସ ଓ ଯବାନମାନେ କାନ୍ଧରେ ଆଣିଥିଲେ ଆଉ ନାଚ ଗୀତରେ ସମସ୍ତେ ମସଗୁଲ ହୋଇଯାଇଥିଲେ। ସମସ୍ତଙ୍କ ସହ ଏସ୍ପି ମଧ୍ୟ ଖୁବ୍ ନାଚିଛନ୍ତି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀରର ନୂଆ ଏସ୍ପି ସନ୍ଦୀପ ସମ୍ପତ ମଧ୍ୟ ଉପସ୍ଥିତ ଥିଲେ। ବସ୍ କଣ୍ଡକ୍ଟରରୁ ଏସ୍ପି ହୋଇଥିବା କେ ଶିବା ସୁବ୍ରମଣୀ ଜଣେ ଶାନ୍ତ, ଶିଷ୍ଟ ଓ ମେଳାପି ପୋଲିସ ଅଫିସର ଭାବରେ ବେଶ୍ ଜଣାଶୁଣା। ତାଙ୍କର ସରଳ ନିରାଡମ୍ବର ଜୀବନଯାପନ ପାଇଁ ସେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ବିଦାୟ ବେଳେ ସମସ୍ତେ ତାଙ୍କୁ ଝୁରିଛନ୍ତି। ପୂର୍ବରୁ ମାଲକାନଗିରି ଏସ୍ପିଙ୍କୁ ମଧ୍ୟ ସମାନ ଢଙ୍ଗରେ ସମ୍ମାନର ସହ ବିଦାୟ ଦିଆଯାଇଥିଲା।